ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ ଶୁଣୁଥିଲେ ଶୁଣୁଥିବେ।
ବାବୁନା, ବାବୁନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ଖେଳୁଥାଏ ବୁଲୁଥାଏ ସଭିଙ୍କୁ ସେ ଭଲ ପାଏ, ବାଣ୍ଟି ଦେଇ ଯାଉଥାଏ ଜୀବନର ବାସ୍ନା।
ଏ ବାବୁନା,
ବାବୁନା, ଆମ ବାବୁନା, ବାବୁନା, ଆମ ବାବୁନା।
ବାବୁନା,
ଠାକୁରାଣୀ। ହେଇ, ମଞ୍ଜୁ ଆସିଲାଣି। ଛୋଟବେଳେ ବାବୁନା ଯେତେବେଳେ ରାହା ଧରି କାନ୍ଦୁଥିଲା, ମଞ୍ଜୁ ନାନୀ ନାଁ ଶୁଣିଲେ ଚୁପ୍ ହେଇଯାଉଥିଲା ଆଉ ମୁହଁ ଉଠେଇ ଚାହୁଁଥିଲା। ମଞ୍ଜୁ ନାଁରେ କ'ଣ ମିଠା ଥିଲା କେଜାଣି। ବାବୁନା ସେତେବେଳେ ଭାରି କୌତୁକିଆ ହେଇଥିଲା। ତାକୁ କାଖ କରିବା ପାଇଁ ଗାଁର ଝିଅମାନେ ଭିଡ଼ ଲଗାଉଥିଲେ। ସେମାନଙ୍କ ଭିତରେ ସବା ଆଗରେ ଥିଲା ମଞ୍ଜୁ ନାନୀ। ଏତେ ଝିଅ ଥିବେ, କିନ୍ତୁ ମଞ୍ଜୁ ନାନୀ ହାତ ବଢ଼େଇ ଦେଲେ ବାବୁନା ତା ହାତକୁ ଖକିନା ଡେଇଁ ପଡ଼ିବ। ମଞ୍ଜୁ ନାନୀ ଦେଖିବାକୁ ଭାରି ସୁନ୍ଦର, ଠାକୁରାଣୀ ପରି ଚେହେରା, ଗୋଲ ମୁହଁ, ବଡ଼ ବଡ଼ ଆଖି। ସେଇଥିପାଇଁ ଗୌରା ବୋଉ ଆଈ ତାକୁ ସ୍ନେହରେ ଡାକନ୍ତି ଠାକୁରାଣୀ ବୋଲି। ମଞ୍ଜୁ ନାନୀ ବାବୁନାକୁ କାଖ କରି ଗାଁ ବୁଲାଏ। ଖାଇବା ଗିନାଟି ଧରି ତାକୁ ବଳେଇ ବଳେଇ ଖୁଆଏ। ପାଟିରେ ପାରା ଭଳି ଘୁମୁରୁ ଘୁମୁରୁ ଶବ୍ଦ କରେ, ବିରାଡ଼ି ପରି ମିଆଉଁ ମିଆଉଁ କରେ। ବାବୁନା ଚାରିଆଡ଼କୁ ଚାହେଁ ଦେଖିବାକୁ କୋଉଠି ଅଛନ୍ତି ପାରା କି ବିରାଡ଼ି। ସେଇ ମଞ୍ଜୁ ନାନୀ ସପ୍ତାହେ ହେଲା ବେମାର ପଡ଼ିଛି, ଅତି ସିରିୟସ୍। ତାକୁ ଆଜି ସକାଳୁ ସକାଳୁ ଡାକ୍ତରଖାନା ନିଆଯାଇଛି। ବାବୁନା ଯେତେବେଳେ ନୂଆ ନୂଆ ଚାଲି ଶିଖୁଥିଲା, ମଞ୍ଜୁ ନାନୀ ତା ପାଖରେ ବସି ଖେଳୁଥିଲା। ବାବୁନା ବଲ୍ଟି ଗଡ଼େଇ ଦେଲେ ସେ ତାଳି ମାରି ତାକୁ ଉତ୍ସାହିତ କରୁଥିଲା। ଆଜି କିନ୍ତୁ ସେଇ ମଞ୍ଜୁ ନାନୀର ହାତ ଉପରକୁ ଉଠେଇବାର ଶକ୍ତି ନାହିଁ। ତାର ତ ପିଲାଦିନରୁ ମୂର୍ଚ୍ଛା ରୋଗ ଥିଲା। ଗଲା ସପ୍ତାହରେ ସେ ଗରାରେ ପାଣି ଆଣୁଥିଲା କୂଅରୁ। ଆସୁ ଆସୁ କୂଅ ମୂଳରେ ଗରା ସହ ପଡ଼ିଗଲା ଯେ ମୁଣ୍ଡ ଫାଟି ରକ୍ତ ବାହାରିଲା। ଘରେ ଆସି ଦି ଚାରିଥର ବାନ୍ତି ହେଲା, ଆଉ ତାପରେ ଅଚେତ। ପାଣି ଛିଞ୍ଚା ଛିଞ୍ଚି କଲା ପରେ ଆଖି ଖୋଲିଲା ସତ, କିନ୍ତୁ ହାତ ଗୋଡ଼ ଆଉ ଉଠେଇ ପାରିଲାନି। କିଏ କହୁଛି ଅପସ୍ମାର ବାତ, ପୁଣି କିଏ କହୁଛି ତା ମୁଣ୍ଡ ଭିତରେ କ'ଣ ହେଇଛି ବୋଲି। କଟକ ବଡ଼ ଡାକ୍ତରଖାନାକୁ ନେବାକୁ ହବ। ସେଦିନ ମଞ୍ଜୁ ନାନୀକୁ ଦେଖିବାକୁ ଡାକ୍ତରଖାନା ଯାଇଥିଲା ବାବୁନା। ମହିଳା ୱାର୍ଡର ଗୋଟିଏ କୋଣରେ ପଡ଼ିଥିବା ଲୁହା ଖଟରେ ଶୋଇଥିଲା ମଞ୍ଜୁ ନାନୀ। ତା ହାତରେ ଛୁଞ୍ଚି ଫୋଡ଼ା ହେଇ ସାଲାଇନ୍ ଲାଗିଥିଲା। ପୁଣି ନାକ ଆଉ ପାଟି ଉପରେ ପ୍ଲାଷ୍ଟିକ ଖୋଳଟିଏ ରଖି ତା ଭିତରେ ଦେଇ ଦିଆଯାଉଥିଲା ଅକ୍ସିଜେନ୍। ଦେହ ଏତେ ଦୁର୍ବଳ ଯେ ସେଜରେ ପୁରା ମିଶି ଯାଇଥାଏ। ଧଳା ଚାଦରଟିଏ ଘୋଡ଼ି ହେଇଥାଏ ସିଏ, ଖାଲି ମୁଣ୍ଡଟିଏ ଦିଶୁଥାଏ। କେତେ ଦିନରୁ ମୁଣ୍ଡ କୁଣ୍ଡେଇ ନଥାଏ ଯେ ବାଳଗୁଡ଼ା ଦିଶୁଥାଏ ଅଲରା। କେତେ ସୁନ୍ଦର ଗୋରା ତକତକ ଚେହେରା ମଳିନ ଦିଶୁଥାଏ, ଆଖି ଦିଟା ବନ୍ଦ। ବାବୁନା ରବୀନ୍ଦ୍ର ମାଙ୍କୁ ପଚାରିଲା, ମାଉସୀ, ମଞ୍ଜୁ ନାନୀ କ'ଣ କଥା କହୁନି? ନାଇଁ ରେ ବାପା, କିଛି କହୁନି। ତୁ ଡାକ, ଡାକ ନା, ସେ ତତେ ଚାହିଁପାରେ। ରବୀନ ଡାକିଲା, ନାନୀ, ନାନୀ ଦେଖ ବାବୁନା ଆସିଛି। ମଞ୍ଜୁ ନାନୀ ତଥାପି ନୀରବ, ଆଖି ବି ଖୋଲିଲାନି। ଏଥର ବାବୁନା ଡାକିଲା, ମଞ୍ଜୁ ନାନୀ, ମଞ୍ଜୁ ନାନୀ, ମୁଁ ବାବୁନା ଆସିଛି, ଆଖି ଖୋଲ। ବାବୁନାର ପାଟି ବାରି ପାରିଲା କି କ'ଣ, ମଞ୍ଜୁନାନୀ ଆଖି ଖୋଲିଲା। ବାବୁନା ଦେଖିଲା ତା ଓଠ ଥରୁଛି, ହେଲେ ସେ କିଛି କହିପାରୁନି। ସେ ବିକଳରେ ମଞ୍ଜୁନାନୀର ହାତ ଧରି ପକେଇଲା। ତା ପାଖକୁ ମୁହଁ ନେଇ କହିଲା, ମତେ ଚିହ୍ନି ପାରୁଛୁ? ମଞ୍ଜୁନାନୀ କିଛି କହିଲାନି, ହେଲେ ତା ଆଖିରେ ଟିକେ ଖୁସିର ଝଲକ ଚହଟିଗଲା। ତାପରେ ଆଖି ମୁଦିଦେଲା ବେଳକୁ ଆଖି କୋଣରୁ ଝରି ଆସିଲା ଦି ଟୋପା ଲୁହ। ବାବୁନାକୁ ବଡ଼ ବ୍ୟସ୍ତ ଲାଗୁଥାଏ। କ'ଣ ହେଇଛି ମଞ୍ଜୁନାନୀର? ଏତେ ଔଷଧ ଦିଆଗଲାଣି, ସେ ଠିକ୍ ହଉନି କାହିଁକି? ରବିନଠାରୁ ବାବୁନା ଯାହା ଶୁଣିଛି, ଡାକ୍ତରମାନେ ରୋଗ ଚିହ୍ନି ପାରୁନାହାନ୍ତି। ବାବୁନା ବ୍ୟସ୍ତ ହେଇ ରବିନର ବାପାଙ୍କୁ ପଚାରିଲା, ମଞ୍ଜୁନାନୀକୁ କ'ଣ କଟକ ଡାକ୍ତରଖାନା ନିଆଯିବ ମଉସା? ମଉସା ମୁଣ୍ଡ ହଲେଇ ହଁ କଲେ, କିନ୍ତୁ ଏ ଅବସ୍ଥାରେ ନେବା ଅସମ୍ଭବ। ଆଉ ଟିକେ ଭଲ ଅବସ୍ଥାକୁ ଆସିଲେ ତାପରେ ଯାଇ ନିଆହବ। ବାବୁନା ବଲ ବଲ ହେଇ ଚାହିଁଥାଏ। ମଉସା କହିଲେ, ଆଜି ସକାଳୁ ନିଶ୍ୱାସ ନେବାରେ କଷ୍ଟ ହେଲା ବୋଲି ଅକ୍ସିଜେନ୍ ଲାଗିଛି। ଡାକ୍ତର କହୁଛନ୍ତି ଏଇଲେ କିଛି କହିହେବନି, ଅତି କମ୍ରେ ଆହୁରି 48 ଘଣ୍ଟା ଜଗିବାକୁ ପଡ଼ିବ। ଏଇ ଭିତରେ ଯଦି ତାର ଅବସ୍ଥା ସୁଧୁରିଯାଏ, ବୁଧବାର ଦିନ ତାକୁ ନିଆହବ କଟକ। ବାବୁନା କିଛି ସମୟ ରହି ଡାକ୍ତରଖାନାରୁ ଫେରିଆସିଲା। ତା ମୁଣ୍ଡଟା ଭାରି ଭାରି ଲାଗୁଥାଏ। ସାଇକେଲ ଗଡ଼େଇ ସେ ଚାଲିଲା ସିଂହଦ୍ୱାର ଆଡ଼େ। ମନ ଭଲ ନ ଲାଗିଲେ ବାବୁନା ମନ୍ଦିର ଆଡ଼େ ଯାଏ। ସିଂହଦ୍ୱାର ପାଖରେ ବାହାରୁ ମୁଣ୍ଡିଆ ମାରି ଫେରିଆସେ। କିନ୍ତୁ ସେଦିନ ଦୁର୍ଗାପୂଜା ପାଇଁ ରାସ୍ତାରେ ଭିଡ଼ ଥିଲା। ସିଂହଦ୍ୱାର ସାମ୍ନାରେ ଅରୁଣସ୍ତମ୍ଭ ପଛରେ ଠିଆ ହେଇ ସେ ପ୍ରାର୍ଥନା କଲା, ସମସ୍ତଙ୍କୁ ଭଲରେ ରଖିଥାଉ ପ୍ରଭୁ, କାହାକୁ ଏତେ କଷ୍ଟ ଦିଅନି। ଆଖି ଖୋଲିଲା ବେଳକୁ ତା ଜାମା ଧରି ଟାଣୁଛି ଗୋଟେ ଭିକାରୀ ଛୁଆ। ଛୁଆଟିର ମୁଣ୍ଡକୁ ଆଉଁସି ଦେଇ ସେ ପଳେଇ ଆସିଲା ଦୋଳ ମଣ୍ଡପ ସାହି ଭିତରକୁ। ମା ଜହ୍ନିଖାଇ ଠାକୁରାଣୀଙ୍କ ମଣ୍ଡପ ଆଗରେ ଭିଡ଼ ଲାଗିଛି। ରଙ୍ଗ ବେରଙ୍ଗର ଆଲୁଅ ଜଳୁଛି ପେଣ୍ଡାଲରେ। ଭକ୍ତମାନେ ଧାଡ଼ିରେ ଯାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଭଳିକି ଭଳି ହରେକ ମାଲ ଦୋକାନ ସବୁ ଧାଡ଼ି ଧାଡ଼ି ହେଇ ବସିଛି। ବାବୁନା ଦୂରରେ ଥାଇ ମୁଣ୍ଡିଆଟିଏ ମାରିଲା। କି ସୁନ୍ଦର ଦିଶୁଛି ଠାକୁରାଣୀଙ୍କ ମୁହଁ। ତାଙ୍କ ଆଖିରେ କରୁଣା ଯେତିକି, ରାଗ ବି ସେତିକି। ପାଦ ତଳେ ପଡ଼ିଛି ମହିଷାସୁର, ତାକୁ ମାରିବାକୁ ତ୍ରିଶୂଳ ଉଠେଇଛନ୍ତି ଦେବୀ। ଠାକୁରାଣୀକୁ ଦେଖିଲା କ୍ଷଣି ବାବୁନାର ପୁଣି ମନେ ପଡ଼ିଗଲା ମଞ୍ଜୁନାନୀ କଥା। ବଡ଼ ସୁନ୍ଦର ଦେଖିବାକୁ ସିଏ। ବେଳେବେଳେ କପାଳରେ ନାଲି ଟୋପାଟିଏ ଲଗେଇଥାଏ ଯେ କେଡ଼େ ଉଜ୍ଜଳ ଦିଶେ ତାର ମୁହଁ। କିନ୍ତୁ ଲଗାତାର ଦେହ ଖରାପ ଯୋଗୁଁ ଏବେ ସେ କଣ୍ଟା ହେଇଗଲାଣି। ବାବୁନାକୁ ଦିଶିଗଲା ଡାକ୍ତରଖାନା ଖଟରେ ମଞ୍ଜୁନାନୀର ଚେହେରା, ସାଲାଇନ୍ ଶିଶି, ଅକ୍ସିଜେନ୍ ସିଲିଣ୍ଡର। ସେ ଜୋରରେ ସାଇକେଲ ଚଲେଇ ପଳେଇ ଆସିଲା ଘରକୁ। ଘରେ ପହଞ୍ଚିଲା କ୍ଷଣି ମା କହିଲେ, କେତେ ଡେରି କରିଦେଲୁ ତୁ? ଆଜି ମହାଷ୍ଟମୀ, ଆମେ ଚଣ୍ଡୀ ମନ୍ଦିରରେ ଦୀପ ଦେଇ ଆସିଲୁଣି। ସେଠି ଆଜି ରାତିରେ ପୂଜା। ମଞ୍ଜୁ ପାଇଁ ଏ ପୂଜା ଯାଚିଛନ୍ତି ତାଙ୍କ ବାପା। ସେମାନେ ତ ସମସ୍ତେ ଘର ଡାକ୍ତରଖାନା ହେଉଛନ୍ତି, ତୁ ବରଂ ସେଠିକୁ ଯା, ଟିକେ କ'ଣ ସାହାଯ୍ୟ କରିବୁ। ମହାଷ୍ଟମୀ ପୂଜା ଚାଲିଥାଏ ମନ୍ଦିରରେ। ବହୁତ ବଡ଼ ଜଣେ ଚଣ୍ଡୀ ସାଧକ ଆସିଥାନ୍ତି। ମଞ୍ଜୁନାନୀର ବାପାଙ୍କର ବିଶ୍ୱାସ, ଆଜିର ପୂଜାଟା କରେଇ ପାରିଲେ ଝିଅ ନିଶ୍ଚୟ ଭଲ ହେଇଯିବ। ସବୁ ପୂଜା ସରଞ୍ଜାମ, ଖଇକୋରା, କଦଳୀ, 108 ନାଲି ମନ୍ଦାର, ଘିଅ, ସିନ୍ଦୁର, ଶଙ୍ଖା, କଳା କାଚିଣୀ ସବୁ ଯୋଗାଡ଼ ସରିଛି। ବାବୁନା ମନ୍ଦିରକୁ ଗଲାବେଳେ ଦେଖିଲା ଛେଳିଟିଏ ବନ୍ଧା ହେଇଛି ବାହାରେ। ତା ମୁଣ୍ଡରେ ସିନ୍ଦୁର କଲି, ବେକରେ ଝୁଲୁଛି ଗେଣ୍ଡୁ ଫୁଲର ମାଳ। ବାବୁନାକୁ ସନ୍ଦେହ ଲାଗିଲା, ଛେଳିଟିକୁ ବଳି ପାଇଁ ଅଣାଯାଇନି ତ? ମନ୍ଦିର ଭିତରକୁ ଗଲା ବାବୁନା। ପୂଜକଙ୍କ ଚେହେରା ଭୟାନକ ଦିଶୁଥାଏ। ବେକରେ ବଡ଼ ବଡ଼ ରୁଦ୍ରାକ୍ଷର ମାଳ, ଥନ୍ତଲ ପେଟ, ପିନ୍ଧିଥାନ୍ତି ଲାଲ ଗାମୁଛା। ବାବୁନା ପାଖକୁ ଯାଇ ପଚାରିଲା, ବାବା, ପୂଜା କେତେବେଳେ ଆରମ୍ଭ ହେବ? ବାବା କହିଲେ, ତମେ କିଏ? ମୁଁ ରବୀନ୍ଦ୍ର ସାଙ୍ଗ, ପୂଜା ପାଇଁ ସାହାଯ୍ୟ କରିବାକୁ ଆସିଛି।
ଓ, ମହାପାତ୍ର ବାବୁ ଆସିନାହାନ୍ତି କି? ତାଙ୍କୁ ଖବର ଦିଅ ଶୀଘ୍ର ଆସିବାକୁ। ପୂଜା ଏବେ ଆରମ୍ଭ ନ କଲେ ଠିକ୍ ସମୟରେ ସରିବନି। ଆଜି ରାତି 12ଟାରେ ବଳି ପଡ଼ିଲେ ଯାଇ ପୂଜା ସରିବ। ବାବୁନା କହିଲା, କିନ୍ତୁ ବାବା, ଏ ପୂଜା ପରେ ମଞ୍ଜୁନାନୀ କ'ଣ ଠିକ୍ ହେଇଯିବ? ଅବଶ୍ୟ ଠିକ୍ ହେଇଯିବ। ତୋର ବିଶ୍ୱାସ ନାହିଁ ଠାକୁରାଣୀଙ୍କ ଉପରେ? ନାଇଁ ନାଇଁ ନାଇଁ, ବିଶ୍ୱାସ ଅଛି, କିନ୍ତୁ ମାଙ୍କ ପାଇଁ ବଳି କ'ଣ ନିହାତି ଦରକାର? ଦରକାର, ନିହାତି ଦରକାର। ମହାଷ୍ଟମୀରେ ମାଙ୍କ ପାଇଁ ବଳି ଦରକାର। ବଳି ନହେଲେ ପୂଜା ସମ୍ପୂର୍ଣ୍ଣ ହେବ ନାହିଁ। କିନ୍ତୁ ପଶୁ ବଳି? ମାଙ୍କର ଦରକାର ରକ୍ତ। ସେଥିପାଇଁ କୁକୁଡ଼ା, ଛେଳି, ବୋଦା କିମ୍ବା ମହିଷୀ ବଳି ଦିଆଯାଏ। ଯେତେ ଉଚ୍ଚ ବର୍ଗର ପ୍ରାଣୀ ସେତେ ଭଲ। ବାବୁନା ମନରେ ସନ୍ଦେହ, ମାଙ୍କୁ ବଳି ଦରକାର ନା ଭକ୍ତମାନେ ମାଂସ ଭୋଜି ପାଇଁ ଏସବୁ ପଶୁ ବଳି ଦେଉଛନ୍ତି? କିନ୍ତୁ ସେ ବାବାଙ୍କ ସହ ଯୁକ୍ତି କରିବାକୁ ଚାହିଁଲାନି। ଧୀରେ ଧୀରେ ମନ୍ଦିର ବାହାରକୁ ଆସିଲା। ବାହାରେ ବନ୍ଧା ହେଇଥିବା ଛେଳିଟିକୁ ଚାହିଁଲା। ତା ଆଗରେ କିଛି ଘାସ ପକାଯାଇଥାଏ, କିନ୍ତୁ ସେ କିଛି ଛୁଉଁନଥାଏ। ବଡ଼ କରୁଣ ଦିଶୁଥାଏ ତାର ଚାହାଣୀ। ବାବୁନାକୁ ବିକଳ ଲାଗିଲା। ପାଖରେ କେହି ନଥାନ୍ତି। ସେ ଚୁପ୍ କରି ଛେଳିଟିର ପଘା ଖୋଲିଦେଲା। ତାପରେ ସାଇକେଲ ଧରି ପଳେଇଗଲା ଘରକୁ। ଅଧରାତି ପାଖାପାଖି ସମୟ। ରବିନ ଦୌଡ଼ି ଦୌଡ଼ି ଆସିଲା। ବ୍ୟସ୍ତ ହେଇ ଦୁଆର ବାଡ଼ଉଥାଏ। ବାବୁନା ଦୁଆର ଖୋଲିବାରୁ କହିଲା, ମନ୍ଦିର ପାଖରେ ଆମେ ବାନ୍ଧିଥିବା ଛେଳି ପଘା ଛିଣ୍ଡେଇ କୁଆଡ଼େ ପଳେଇଛି। ପୂଜା ସମ୍ପୂର୍ଣ୍ଣ ହେଇପାରିନି। ବାବା ରାଗରେ ଚିତ୍କାର କରୁଛନ୍ତି। ତୁ ଟିକେ ଆସୁନୁ। କିନ୍ତୁ ମୁଁ କ'ଣ କରିପାରିବି? ପଚାରିଲା ବାବୁନା। ମୁଁ ଜାଣିନି, କିନ୍ତୁ ବାପା ଭାରି ବ୍ୟସ୍ତ ହେଉଛନ୍ତି। ତୁ ଟିକେ ଆ ନା। ବାବୁନା ଚୁପ୍ କରି କିଛି ସମୟ ଠିଆ ହେଲା। ତାପରେ ପକେଟରେ ହାତ ପୂରେଇ ମୁହଁ ପୋତି ଚାଲିଲା ରବିନ ପଛରେ। ମନ୍ଦିର ବାହାରେ ରବୀନର ବାପା ଠିଆ ହେଇଥାନ୍ତି। ବାବୁନାକୁ ଦେଖି ବ୍ୟସ୍ତ ହେଇ ପଚାରିଲେ, ତୁ ଦେଖିଛୁ କି ଛେଳିଟା କୁଆଡ଼େ ଗଲା? ଏଇଠି ବନ୍ଧା ହେଇଥିଲା। ବାବୁନା କିଛି ନ କହି ଚୁପଚାପ ମନ୍ଦିର ଭିତରେ ପଶିଲା। ରବିନ ଡରରେ ଗଲାନି ଭିତରକୁ। କିଛି ସମୟ ବିତିଗଲା ପରେ ମନ୍ଦିର ଭିତରୁ ଘଣ୍ଟି ବାଜିବାର ଶବ୍ଦ ଶୁଭିଲା। ଗମ୍ଭୀରା ଭିତରକୁ ଆସି ସମସ୍ତେ ଦେଖିଲେ ପୂଜା ସରିଲାଣି। ବାବା ଆଳତି କରୁଛନ୍ତି। ଆଳତି ସାରି ଦେବୀ ମାଙ୍କ ପାଦ ପାଖରୁ ମନ୍ଦାର ଫୁଲଟିଏ ଗୋଟେଇ ବାବା ବଢ଼େଇ ଦେଲେ ରବିନ ବାପାଙ୍କ ହାତକୁ। ନିଅନ୍ତୁ, ଏ ଫୁଲ ମାଙ୍କ ମୁଣ୍ଡରୁ ଖସିଛି। ଏହାକୁ ନେଇ ଝିଅର ସାରା ଦେହରେ ଟିକେ ଝାଡ଼ିଦେବେ। ତାପରେ ତା ମୁଣ୍ଡରେ ଛୁଏଁଇ ତକିଆ ତଳେ ରଖିଦେବେ। ଝିଅ ନିଶ୍ଚୟ ଭଲ ହେଇଯିବ। ମାଙ୍କର କରୁଣା ଅଛି। ରବୀନ୍ଦ୍ର ବାପା ଫୁଲଟିକୁ ଧରି ମୁଣ୍ଡରେ ଲଗେଇଲେ ଆଉ ଚାଲିଗଲେ ଡାକ୍ତରଖାନାକୁ। ବାବୁନା ଫେରିଆସିଲା ଘରକୁ। ସକାଳୁ ଉଠିଲା ବେଳକୁ ମା ଖୁସି ହେଇ କହିଲେ, ଜାଣିଛୁ, ମଞ୍ଜୁର ଦେହ ଆଜି ଟିକେ ଭଲ ଅଛି। ତା ମୁହଁରୁ ଅକ୍ସିଜେନ୍ ଖୋଲିଦେଲେଣି, ସାଲାଇନ୍ ବି କାଢ଼ି ଦିଆଯାଇପାରେ। ସେତିକିବେଳେ ବାବୁନାକୁ ଦେଖା କରିବାକୁ ଆସିଥାଏ ରବିନ। ତା ମୁହଁଟା ଦିଶୁଥାଏ ହସ ହସ। ବାବୁନାକୁ ଦେଖି ସେ ତାର ହାତ ଧରି ଟାଣି ଆଣିଲା ଆଉ ପଚାରିଲା, ସତ କହିଲୁ, ତୁ କ'ଣ କଲୁ? ତୁ କ'ଣ କଲୁ ଯେ କାଲି ପୂଜା ସମ୍ପୂର୍ଣ୍ଣ ହେଇଗଲା? ବାବୁନା କିଛି କହିଲାନି, କିନ୍ତୁ ମନେ ପକେଇଲା ଗତ ରାତିର କଥା। ସେ ମନ୍ଦିର ଭିତରକୁ ପଶିଲା ବେଳକୁ ବାବା ଚିତ୍କାର କରୁଥାନ୍ତି ରାଗରେ। ବାବୁନା ତାଙ୍କୁ କହିଲା, କିଏ କହୁଛି ବଳି ନାହିଁ? ମଣିଷ ରକ୍ତରେ ମାଙ୍କର ପୂଜା ହବ ଆଜି। ମାନେ? ଚମକି ପଡ଼ିଲେ ବାବା। ବାବୁନା କହିଲା, କୁକୁଡ଼ା, ଛେଳି କି ମଇଁଷି କାହିଁକି? ମଣିଷ ରକ୍ତରେ ପୂଜା ହବ ଆଜି। ତାପରେ ନିଜ ଜାମାରେ ଲଗେଇଥିବା ଗୋଟେ ସେଫ୍ଟି ପିନ୍ ଖୋଲିଲା ବାବୁନା। ସେଥିରେ ନିଜର ଟିପ ଫୋଡ଼ି ଦେଇ ଚିପି ଧରିବାରୁ ବାହାରି ପଡ଼ିଲା ଦି ଠୋପା ରକ୍ତ। ବାବା କ'ଣ ଭାବିଲେ କେଜାଣି, ତା ମୁହଁକୁ ଥରେ ଚାହିଁଲେ ଆଉ ତାପରେ ପୂଜା ଆରମ୍ଭ କରିଦେଲେ। ରବୀନ ତଥାପି ପଚାରୁଥିଲା ବାବୁନାକୁ, ତୁ କ'ଣ କଲୁ କାଲି? ବାବୁନା କିଛି କହିଲାନି। ଦଶହରା ପୂଜା ଗହଳିରେ ସବୁ ଭୁଲି ଯାଇଥିଲା ବାବୁନା। ଆଜି ଏକାଦଶୀ, ଗୋସାଣୀ ଜାତ। ସିଂହଦ୍ୱାର ସାମ୍ନାରେ ଠାକୁରାଣୀମାନେ ଏକାଠି ହେବେ। ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟୀ, ବନଦୁର୍ଗା, ସମ୍ପାତି ଚଢ଼େଇ, ଶିବ ପାର୍ବତୀ, ବୁଢ଼ା ବୁଢ଼ୀ, ଏମିତି ଏମିତି କେତେ କେତେ ମେଢ଼ ବାହାରିବ। ବାବୁନା ବଡ଼ ଆଗ୍ରହରେ ଅପେକ୍ଷା କରିଥାଏ କେତେବେଳେ ସଞ୍ଜ ହେବ ଆଉ ସିଏ ଯିବ ଗୋସାଣୀ ଜାତ ଦେଖିବାକୁ। ଦାଣ୍ଡ ଘରେ ବସି ମିନି ସହିତ ଖେଳୁଥାଏ ବାବୁନା। ମିନିର ମୁଣ୍ଡ ହଲଉଥିବା ମାଟି କଣ୍ଢେଇଟିର ହାତ ଭାଙ୍ଗି ଯାଇଥାଏ ଆଉ ସିଏ ତାକୁ ବଡ଼ ଯତ୍ନରେ ଅଠା ଦେଇ ଯୋଡ଼ୁଥାଏ। ଏତିକି ବେଳେ ମଞ୍ଜୁନାନୀ ଘରୁ କାନ୍ଦ ଶୁଭିଲା। ରବୀନ୍ଦ୍ର ମାଙ୍କର ଛାତି ଫଟା କାନ୍ଦଣା। ଗୌରା ବୋଉ ଆଈ ଆସୁଥିଲେ ସେଇ ଦିଗରୁ। ମୁଣ୍ଡରେ ହାତ ଦେଇ ଲତ୍ କରି ବସି ପଡ଼ିଲେ ପିଣ୍ଡାରେ। ବାବୁନା କିଛି ବୁଝିପାରିଲାନି। ବ୍ୟସ୍ତ ହେଇ ତାଙ୍କୁ ପଚାରିଲା, କ'ଣ ହେଲା କି ଆଈ? ସେ କାନ୍ଦୁ କାନ୍ଦୁ କହିଲେ, ସବୁ ସରିଗଲା ରେ ବାପା, ଠାକୁରାଣୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା ଆଜି ଏକାଦଶୀରେ।
ସ୍ୱରାଜ ମିଶ୍ରଙ୍କ ବାବୁନା କେବଳ ଓଡ଼ିଆ ଅଡିବଲ୍ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଡିବଲ୍। ଶୁଣୁଥିଲେ ଶୁଣୁଥିବେ।